ଯାହାର କି ଉତ୍ସବ ଆମେ ଆଜି ମନାଉଛନ୍ତି। ଆଜକୁ ଠିକ୍ 25 ବର୍ଷ ତଳେ ମେ ମାସ 11 ତାରିଖରେ ଆମର ଅତି ପ୍ରିୟ ରଞ୍ଜନ ମହାନ୍ତି ସାର୍ଙ୍କର ମ୍ୟାରେଜ୍ ହେଇଥିଲା, ଯାହାର କି 25ତମ ଆନିଭର୍ସରୀ ଆମେ ଆଜି ପାଳନ କରୁଛୁ। ମୁଁ ସାର୍ ଆଉ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ମଞ୍ଚ ଉପରକୁ ଆସି କେକ୍ କାଟିବେ। କଥା ନୁହେଁ, 25 ବର୍ଷ ଗୋଟେ ଅଜଣା ଅଚିହ୍ନା ମଣିଷ ସହିତ ଗୋଟିଏ ଚାରି କାନ୍ଥ ଭିତରେ ରହିବା ଆଉ 25 ବର୍ଷ କଣ୍ଟିନ୍ୟୁ କରିବା। ତେଣୁ big round of applause. Groom for this evening, celebrating their fifth year of togetherness. Please, a big round of applause.
ଦିଆସିଲ ଫିଆସିଲ ଅଛି? ଦିଆସିଲ ଅଛି? ଦିଆସିଲ ଅଛି?
ରୋଷେଇ ଘରେ ଥିବ।
ନା ନା, ଉଲ୍ଟା ପୁରା ଇଏ ହେଇଯାଇଛି, ଖରାପ।
ସେପଟକୁ ପଳେଇ ଆସିଛି।
ଦିଆସିଲ ଅଛି, ରୋଷେଇ ଘରେ ଥିବ।
25 ବର୍ଷ ପରିଶ୍ରମ କଲେ ଆଉ ଟିକେ ପରିଶ୍ରମ ହଉ ଯେ ଆକ୍ଚୁଆଲି ମ୍ୟାଡ଼ାମଙ୍କ ହିସାବରେ ମ୍ୟାଡ଼ାମ ଆପଣଙ୍କ ପାଇଁ ନୁହଁ, ମ୍ୟାଡ଼ାମଙ୍କ ପାଇଁ କିଛି ଆଣିଛନ୍ତି ଯୋଉଟାକି ଆପଣ ତାଙ୍କୁ ଦେବେ।
ଏଇଟା ସାର୍ଙ୍କର ଇଚ୍ଛା ଥିଲା।
ହଁ, ତେଣୁ
ହଁ, ଚାଲ।
ନାଇଁ, କିଛି
ଯାତ୍ରା ନାହିଁ ସାର୍ ଏଇଟା।
ସାର୍, 25 ବର୍ଷ କମ୍ ବୟସ ନୁହଁ ସାର୍।
ଆପଣ ଲଗେଇ ପାରୁଛନ୍ତି?
25 ବର୍ଷ।
ଆପଣ ଲଗେଇ ପାରୁଛନ୍ତି, ଆମେ ଦେଖିବାକୁ ଚାହୁଁଛୁ।
ଲୋନି, ଏପଟେ ପଳେଇ ଆସୁନୁ, ସେଠି କାହିଁକି ଠିଆ ହେଇଛୁ?
ତୁ ଭିତରକୁ ଚାଲ, କି କହୁଛୁ ବାହାରେ ଠିଆ ହବୁ?
ଏତେ ପାଖରୁ ଠିଆ ହେଲେ ଦେଖାଯିବନି। ଏ ସେମାନେ ତାଙ୍କର କରିବେ, ତୁ ତାଙ୍କ ପାଖରେ ଠିଆ ହେଇ କ'ଣ କରିବୁ?
ସାନ ଝିଅ ଦେଖୁଛି। ଏତେ ଅସୁବିଧା ହେଲା ନା କହିଲୁ?
ଏଟା କି କଥା ଅସୁବିଧା କଥା?
ଯାହା କରୁଛୁ କର।
ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
ସେ ଲଗେଇছে।
ସାର୍, ଆପଣ
ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମକୁ ଦେଖିଥିଲେ ଯେତେବେଳେ ଆପଣ କେମିତି ଲାଗିଥିଲା ଟିକେ କୁହନ୍ତୁ, ଆଉ ସିଚୁଏସନଟା ଟିକେ ଏକ୍ସପ୍ଲେନ୍ କରିବେ ଆମକୁ। ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ ଯେତେବେଳେ ଦେଖିଥିଲେ, ବାହାଘର ଆଗରୁ ଦେଖିବାକୁ ଯାଇଥିବେ, ସେଇ ଏକ୍ସପିରିଏନ୍ସଟା ଟିକେ ଆମକୁ ସେୟାର କରିବେ। କେମିତି ଦେଖିଲେ? କବାଟ କଣରୁ ଦେଖିଲେ କି ସାମ୍ନାରେ ବସିକି ଦେଖିଲେ କି କେମିତି ଦେଖିଲେ, ଟିକେ କହିବେ।
ସେ ମୁଁ ସାମ୍ନାସାମ୍ନି ଦେଖିଲି, ଗୋଟେ ଥର ଯାହା ଦେଖିଲି, ଆଉ ସେଇଥିରେ ଓକେ କରିଦେଲି। ମାତ୍ର 5 ମିନିଟ୍ ପାଇଁ ମାତ୍ର ଦେଖିଲି, ତାପରେ ବାହାରକୁ ପଳେଇଲି। ତାପରେ କଥାବାର୍ତ୍ତା ଯାହା କରି।
ତାପରେ କେତେ ଦିନ ପରେ ବାହାଘର ହେଇଥିଲା?
ମାସ 2 ମାସ ଖଣ୍ଡେ ପରେ।
4 ମାସ ଗଲା ସେ।
ତାହେଲେ ଏନ୍ଜୟ କରିଛନ୍ତି। ଆଉ ମ୍ୟାଡ଼ାମ କୁହନ୍ତୁ, ଆପଣ ଏକ୍ସପିରିଏନ୍ସଟା କୁହନ୍ତୁ ଟିକେ।
ସେଇଠି ଦେଖିଥିଲେ କି ଆଗରୁ ଦେଖିଥିଲେ କି ଫଟୋରେ ଦେଖିଥିଲେ? ଫଟୋ ଦେଖିଥିଲି ଫାଷ୍ଟ। ତାପରେ ଫଟୋ ଦେଖିକି ହଁ ମାରିଥିଲେ। ଆଚ୍ଛା, ତାପରେ ଦେଖିଲା ପରେ କଣ କହିଲେ? ସେମିତି କିଛି ନାହିଁ, ଆମ ଘରେ ଯାହା ହୁଏ। ଘର କାମ ଆପଣ ହେଇଥିଲେ। ଆଚ୍ଛା, ଠିକ। ମ୍ୟାଡ଼ାମଙ୍କ ବିଷୟରେ ଟିକେ କହିବେ।
ହଁ, ଟିକେ 2 ମିନିଟ୍ ବସନ୍ତୁ ଆପଣ।
ସିକ୍ରେଟ ଟାଇମଟା ଥିଲା, ସେଇଟା ଟିକେ ଆପଣ ଯଦି କଣ ଜାଣିଛନ୍ତି ଟିକେ କହିବେ ଟିକେ।
ମୁଁ ତ କିଛି ଜାଣିନି, କାହିଁକିନା ମୁଁ ଆଗରୁ 2 ବର୍ଷ ଆଗରୁ ବାହା ହେଇଥିଲି।
ତାପରେ ତ ଆପଣ ଜାଣିଥିବେ ନା, ଆପଣଙ୍କ ଭଉଣୀ, ସାନ ଭଉଣୀ ଆପଣ ତ ସେୟାର କରୁଥିବେ ନା କିଛି?
ସେ ତ ବହୁତ ଭଲ।
ସେ ତ ବହୁତ ଭଲ, ଆମେ ଜାଣିଛୁ ଯେ ଆମେ ଆଉ ଯୋଉ ଜିନିଷଟା ଚାହୁଁଛୁ ଶୁଣିବାକୁ, ଆପଣ ସେଇଟା କୁହନ୍ତୁ।
କାହାକୁ ବି ଖେଳି ଆସେନି। ସାର୍ ମ୍ୟାଡ଼ାମକୁ ଶିଖେଇବେ କେମିତି ଖେଳନ୍ତି, ହେଲା କି? ସାର୍, ପ୍ଲିଜ୍ ଟିକେ ଆଗକୁ ଆସନ୍ତୁ, ଟିକେ ଟିକେ ଆସନ୍ତୁ। ଆପଣ ଶିଖେଇବେ, ଆପଣ ଶିଖେଇବେ, ଟିକେ ଆସନ୍ତୁ। ଆପଣ ଖାଲି ଶିଖେଇ ଦିଅନ୍ତୁ, ତାପରେ ଆମେ ଭିଡ଼ିଓ। ନାଇଁ, ଆପଣ 1ରୁ 50 ଭିତରେ ଗୋଟେ ନମ୍ବର କହିବେ, ହେଲା କି? ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, କିଛି କହିବାର ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ମି ଦେଖେଇବେ। ଯଦି ଆପଣ ଭାବୁଛନ୍ତି ନାଇଁ, ଆପଣ ନୁହନ୍ତି, ଆପଣଙ୍କ ବେଟର ହାଫ୍, ତାହେଲେ ଆପଣ ସେଟା ଦେଖେଇବେ। ଠିକ୍ ଅଛି? ଠିକ୍ ଅଛି। ମାନେ ସପୋଜ ମୁଁ କହିବି କି ଆପଣଙ୍କୁ ସକାଳେ ଜଲ୍ଦି କିଏ ଉଠନ୍ତି? ଯଦି ଆପଣ ଉଠନ୍ତି, ଆପଣ ମି ଦେଖେଇବେ। ଯଦି ମ୍ୟାଡ଼ାମ୍ ଉଠନ୍ତି, ଆପଣ ହାର୍ଟ ଦେଖେଇବେ। ସେମିତି, ଠିକ୍ ଅଛି? 1ରୁ 50 ଭିତରେ ନମ୍ବର କୁହନ୍ତୁ।
ଠିଆ ହେଇପାରୁନି, ଗୋଡ଼ ବଥା ହେଲାଣି।
ମି ଆଉ ହର ତ ସମାନ ହେଲା।
ନାଇଁ, ମିର ଓଲଟା ପଲଟା ହିମ୍ ଅଛି ମ୍ୟାଡ଼ାମ, ଟିକେ ଓଲଟା। ଠିକ୍ ଅଛି ତ? ସାର୍, 1ରୁ 50 ଭିତରେ ନମ୍ବର କୁହନ୍ତୁ। 1ରୁ 50 ଭିତରେ ନମ୍ବର କୁହନ୍ତୁ, ଭିତରେ ଗୋଟେ number. The question is, who is more likely to fall asleep during a movie? ମାନେ ଆପଣ ଯେତେବେଳେ ମୁଭି ଦେଖନ୍ତି ମିଶିକି, ତାହେଲେ ମୁଭିରେ ଆଗେ କିଏ ଶୋଇପଡ଼େ? ମୁଭି ଦେଖୁ ଦେଖୁ ଆପଣ ଶୋଇପଡ଼ନ୍ତି? ମ୍ୟାଡ଼ାମ ଶୁଅନ୍ତି? ଇଏ ଆପଣ ଅଧା ମୁଭିରୁ ଶୋଇପଡ଼ନ୍ତି। ସାର୍, ମ୍ୟାଡ଼ାମ, ଆପଣ ନମ୍ବର କୁହନ୍ତୁ। 7। Who is more involved in a wedding planning? 25 ବର୍ଷ ଭିତରେ ବହୁତ ସାରା ୱେଡିଂ ଆପଣ ଆଟେଣ୍ଡ କରିଥିବେ, ମ୍ୟାରେଜ ଆଟେଣ୍ଡ କରିଥିବେ। ସେ ମ୍ୟାରେଜ ଆଟେଣ୍ଡ କରିବା ପାଇଁ ସବୁଠୁ ଅଧିକ ଏକ୍ସାଇଟେଡ୍ କିଏ ଥାଏ? ଆପଣ ଥାନ୍ତି କି ମ୍ୟାଡ଼ାମ?
ମାମା, ମାମା।
ଦି ଜଣ ଯାକ। ଆପଣ ବି କହିପାରିବେ, ମ୍ୟାଡ଼ାମ ବି କହିପାରିବେ। ମ୍ୟାଡ଼ାମ, ଆପଣ ଆସିବେ ସାର୍ ମ୍ୟାରେଜ ପାଇଁ। ସାର୍, ଆଉ ଗୋଟେ।
ନମ୍ବର କାହିଁ କହୁଛ?
Who is more likely to kill someone and get away? ମାନେ ଆପଣଙ୍କ ଦି ଜଣଙ୍କ ଭିତରୁ ଏମିତି କାହାର ଚାନ୍ସେସ୍ ଅଛି, କାହା ଉପରେ ରାଗ ଅଛି, ଆପଣ ମାରିକି ପଳେଇବେ? ମାନେ ଏ 25 ବର୍ଷ ଭିତରେ ଏମିତି କେବେ କିଛି ହେଇଛି, ଆପଣ ଲାଗିଛି ଆପଣ କାହାକୁ ଗୋଟେ ମାରିଦେବେ ଆଉ ଫେରା ଦେଇଦେବେ? ମ୍ୟାଡ଼ାମ, ଆପଣଙ୍କର କେବେ ହେଇନି? ବହୁତ ବହୁତ ଭଲ, ନହେଲେ 25 ବର୍ଷ ପୁରା ହେଇଥାନ୍ତା କେମିତି? ମ୍ୟାଡ଼ାମ, ଆଉ ଗୋଟେ ନମ୍ବର ଲାଷ୍ଟ। 20।
କଣ ହେଇଛି କହୁନ? ହଁ।
Who is more likely to cry during a movie? ଆପଣଙ୍କ ଭିତରେ ସବୁଠୁ ବେଶୀ ଇମୋସନାଲ କିଏ, ଆପଣ ନା ମ୍ୟାଡ଼ାମ? ଆପଣ ଇମୋସନାଲ? ମ୍ୟାଡ଼ାମ ବି କହୁଛନ୍ତି ମ୍ୟାଡ଼ାମ। ତାହେଲେ ଅଧିକା ଇମୋସନାଲ କିଏ? ନାଇଁ, ତାହେଲେ ଆପଣଙ୍କ ଝିଅକୁ ପଚାରିବାକୁ ପଡ଼ିବ। ଆପଣଙ୍କର ପାପା ମମି ଭିତରୁ ସବୁଠୁ ଅଧିକା ଇମୋସନାଲ କିଏ? ସାର୍, ଆପଣ ମିଛ କହୁଛନ୍ତି। Thank you, thank you so much, sir. Thank you for your time.
Boys are never emotional. Boys are never emotional. ହେଲା।
ସମ୍ପୂର୍ଣ୍ଣ ମିଛ କଥା।
ହଁ।
Ask my wife.
ହଁ।
ଏବେ ଅଡିଏନ୍ସ।
କପଲ ଅଛନ୍ତି ଦେଖ। ରୀନା ମ୍ୟାଡାମ ଅଛନ୍ତି ପୁରା। Where are Reena madam? ତାଙ୍କ ଡାକ, ଡାକ, ଡର।
Ladies and gentlemen, ଆସନ୍ତୁ, ଦିଟା କ୍ୱେଶ୍ଚନ, ବେଶୀ ନାହିଁ, ଦିଟା କ୍ୱେଶ୍ଚନ। ପ୍ଲିଜ, ପ୍ଲିଜ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଗେମ୍।
ସାର୍ ଛାତି ଠୁକି କହିଲେ ସାର୍ ହିଁ ସରି କୁହନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ? ମ୍ୟାମ୍, ସାର୍ ଠିକ୍ କହିଲେ? ବିଲକୁଲ ଠିକ୍। ମ୍ୟାଡ଼ାମ ବି ଆପ୍ରୁଭ୍ କରିଦେଲେ, ରେଟିଂ କରିଦେଲେ ଯେ ସାର୍ ହିଁ ସରି କୁହନ୍ତି। ମ୍ୟାଡ଼ାମ, ଏବେ ଆପଣଙ୍କ ଟର୍ନ। ଗୋଟେ ନମ୍ବର କୁହନ୍ତୁ, ଗୋଟେ ନମ୍ବର 1 to 50 ଭିତରେ। 20 ସାର୍ ଆଗରୁ ଚୁଜ୍ କରିସାରିଥିଲେ, ଆଉ ଗୋଟେ number. 32. Who is better at handling spicy food? ଆପଣ ଦୁଇ ଜଣଙ୍କ ଭିତରେ ସବୁଠୁ ଅଧିକା ରାଗ ଖାଦ୍ୟ କିଏ ଖାଇପାରନ୍ତି? ମୁଁ। ମ୍ୟାମ୍ ଠିକ୍ କହିଲେ? ବେଶୀ ରାଗ ଆପଣ ଖାଆନ୍ତି, ସେଥିପାଇଁ ସାର୍ ସରି ସରି କହିଲେ। ଆଉ ଗୋଟେ ନମ୍ବର କୁହନ୍ତୁ। 5. Question number 5. ବହୁତ ସୁନ୍ଦର। Who is better at giving compliment? ଆପଣ ଦୁଇ ଜଣଙ୍କ ଭିତରେ ସବୁଠୁ ଅଧିକ ଭଲ କମ୍ପ୍ଲିମେଣ୍ଟ ପରସ୍ପରକୁ କିଏ ଦେଇପାରନ୍ତି? ମୁଁ। ସାର୍ ସରେଣ୍ଡର କରିଗଲେ। ସବୁ କିଛି ମୁଁ, ସରି ବି ମୁଁ କହେ, ରାଗ ବି ଖାଏନି, ଆଉ କମ୍ପ୍ଲିମେଣ୍ଟ ବି ମୁଁ ଦିଏ। ବହୁତ ବହୁତ ଜୋରଦାର କରତାଳି ଆମ ସାର୍ଙ୍କ ପାଇଁ। ଫାଇନାନ୍ସ ହେଡ୍ ସାର୍ଙ୍କ ସହିତ ପଚାରିବା ଯେ ସେ ଚିପଲିମାରୁ ଆସିକି ତାଙ୍କୁ ଏଠି କେମିତି ଲାଗୁଛି, along with corporate sir.
Good evening, everyone. Actually ଚିପଲିମାରୁ ଆସିକି ଯେଉଁ କହିଲେ, ବର୍ତ୍ତମାନ ଯେକୌଣସି ନୂଆ ଜାଗାକୁ କିଏ ଆସିଲେ ବି ପୁରୁଣା ଜାଗାଟା ଭାରି ଭଲ ଲାଗିବ, ନୂଆ ଜାଗାଟା ସାଙ୍ଗେ ସାଙ୍ଗେ ଭଲ ଲାଗିବନି। ତେଣୁ ଚିପଲିମା ସହିତ ଯେହେତୁ ମୁଁ ଆକ୍ୱେଣ୍ଟେଡ଼ ଥିଲି, ତେଣୁ ଏବଂ ଅନ୍ୟାନ୍ୟ ହେଲ୍ଥ ଏବଂ ଏଜୁକେସନ୍ ଦୃଷ୍ଟିରୁ ଏଠି ଭଲ ଥିଲା ଏବଂ ପିଲାମାନେ ସେଠି ପାଠ ପଢ଼ିବା ପାଇଁ ସୁବିଧା ଅଛି, ଏଠି ସେମିତି କିଛି ସୁବିଧା ନାହିଁ। ମୁଁ ତ ଅବଭିୟସଲି କହିବି ଯେ ଚିପଲିମା ହିଁ ବେଟର୍। ଆଉ ଏଇଠି ବି କିଛି ଖରାପ ନୁହଁ, ତଥାପି ଦୁଇଟା ଦୃଷ୍ଟିକୋଣରୁ ଦେଖିଲେ ଚିପଲିମା ଆଡ଼ଭାଣ୍ଟେଜ୍। ଠିକ୍ ଅଛି। ଆଉ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଚିପଲିମାରେ ବି ହୁଏ, ଏଇଠି ବି ଭଲ ଲାଗୁଛି ଆଉ ସେଠି ମଧ୍ୟ ଭଲ ଲାଗୁଥିଲା। ଆଉ ଯେଉଁଠିକି ଯିବା ତ ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ଯେତିକି ଦିନ ରହିବାର ଅଛି ରହିବା, ତାପରେ କ'ଣ ଅଛି। ରହୁଛି।
Thank you, thank you sir. କୋଉଠି ନା କୋଉଠି ଆମେ ସମସ୍ତଙ୍କ କଥା ଅଳ୍ପ ହଉ ବହୁତ ହଉ ଆଗ୍ରି କରିବା, କିନ୍ତୁ ପଚାରିବାକୁ ଚାହିଁବି ମ୍ୟାଡ଼ାମକୁ କି ତାଙ୍କ ମ୍ୟାରେଜ୍ କେତେ ବର୍ଷ ହେଲା ମ୍ୟାମ୍?
ଆମର ତ ଏବେ 20 ଇୟର୍ସ କମ୍ପ୍ଲିଟ୍ ହେବ ଜୁନ୍ 27।
ତାହେଲେ ଆମେ ଏକ୍ସପେକ୍ଟ କରିବା ଯେ ଜୁନ୍ 20ରେ ଆଉ ଗୋଟେ ଭୋଜି ହବ ତାହେଲେ।
ସରି, ମୁଁ ତ ଏଠି ରହିନି ନା, ପିଲାର
ଏବେ ତିନି ଚାରିଟା କ୍ୱେଶ୍ଚିନ୍ ସାର୍ ଆଉ ମ୍ୟାଡ଼ାମ। ସାର୍, 1 ରୁ 50 ଭିତରେ ଗୋଟେ ନମ୍ବର ଯେକୌଣସି। Question number 14. ଏଇଟା ଗୋଟେ ବହୁତ ହି splendid question. 14 number question. Who is never wrong? ଆପଣ ଦୁଇ ଜଣଙ୍କ ଭିତରୁ କିଏ କେବେ ବି ଭୁଲ ହେଇପାରିବେ?
ସିଚୁଏସନ୍ ଉପରେ ନିର୍ଭର କରେ।
କେବେ ବି ନୁହେଁ।
ସେମିତି କହିହେବନି। ମୁଁ ତ ଭୁଲ କଲେ ମାନେ ମୁଁ ମାନିଯାଏ, ବଟ୍ ସିଏ ମାନନ୍ତିନି, ସେ ସହଜେ ମାନିବେନି।
ତାମାନେ ସାର୍ କେବେ ଭୁଲ ନୁହନ୍ତି, ମାନନ୍ତି
ଭୁଲ କରନ୍ତି ବଟ୍ ମାନନ୍ତିନି, କଲେ ମାନିଯାଏ।
କ୍ୱେଶ୍ଚନ୍ ସମୟ ବହୁତ ଡିପ୍ଲୋମାଟିକ୍ ଆନ୍ସର ଦେଲେ। ମ୍ୟାଡ଼ାମ, ଗୋଟେ ନମ୍ବର 1 50 ଭିତରେ ନମ୍ବର।
14।
14 ଏବେ ସାର୍ ପଚାରିଲେ, ସାର୍ ପଚାରିଲେ ବି 14। ଆଉ ଗୋଟେ ନମ୍ବର 8। ଆପଣ ନିଜେ ଜାଣିଛନ୍ତି, ଗେସ୍ ୱାର୍କ କରିବେ। Question number ଦେଖିବା। Question number, who said "I love you" first? ମୁଁ କିଛି କହିନି ସାର୍, ଆପଣଙ୍କ କ୍ୱେଶ୍ଚନ୍ ଚାଲିଛି। ହଁ।
ସାର୍, ଆଉ ଗୋଟେ। 98. ମାନେ ସକାଳୁ ଟିକେ ଜଲ୍ଦି ଉଠନ୍ତି ଆପଣଙ୍କ ନା ମ୍ୟାଡ଼ାମ? ମ୍ୟାଡ଼ାମ, ସକାଳେ କେତେ ଉଠନ୍ତି? ଠିକ ସବୁଦିନ ସକାଳ 4ଟାରେ। ମ୍ୟାଡ଼ାମ, ସକାଳେ ଏତେ ଉଠିକି କରନ୍ତି କ'ଣ?
ମୋର ସବୁବେଳେ 4ଟା।
ବହୁତ thank you so much, sir. Request କରିବି। ତାମାନେ ମାନେ କ'ଣ ବାଛ, କୋଉ କଲର କୋଉ କଲର ଟି ସାର୍ଟ? ଆପଣଙ୍କ ଭାଗ୍ୟ ଭଲ